ଆଗକୁ ଆସୁଛି ଇଂରାଜୀ ନବବର୍ଷ 2026। ଆଉ ଏହି ନୂଆ ବର୍ଷ ରାଜ୍ୟ ଓ ଦେଶ ପାଇଁ କେମିତି ରହିବ ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା। ପଣା ସଂକ୍ରାନ୍ତିରୁ ନୂତନ ପଞ୍ଜିକା ପ୍ରଚଳନ ହେବ। ଆଉ ଏବେଠାରୁ 2026କୁ ନେଇ ନୂତନ ପଞ୍ଜିକାକୁ ନେଇ ଦେଶ ଓ ରାଜ୍ୟର ରାଜନୀତିକୁ ନେଇ ରୋଚକ ତଥ୍ୟ ରଖିଛନ୍ତି ପଞ୍ଜିକାର ଓ ଜ୍ୟୋତିର୍ବିଦ। ଦେଶ ଓ ରାଜ୍ୟର ରାଶି କର୍କଟ ସହିତ ନବମରେ ଶନି, ଦ୍ୱାଦଶୀରେ ବୃହସ୍ପତି ହୋଇଥିବାରୁ ଆର୍ଥିକ ପ୍ରଗତି ଭଲ ରହିବ। ସେହିପରି ଦେଶର ମୁଖିଆଙ୍କର ଯଶ ବୃଦ୍ଧି ପାଇବା ସହିତ ବୈଦେଶିକ ସମ୍ପର୍କ ଭଲ ରହିବ ବୋଲି ପଞ୍ଜିକାର ଓ ଜ୍ୟୋତିର୍ବିଦ ମତ ରଖିଛନ୍ତି। ଅନ୍ୟପଟେ ରାଜ୍ୟ ମୁଖିଆଙ୍କର ରାଶି ମକର ରହୁଥିବାରୁ ଆସନ୍ତା ବର୍ଷ ଟିକିଏ ଚ୍ୟାଲେଞ୍ଜିଂ ରହିପାରେ। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ଆଭ୍ୟନ୍ତରୀଣ ସକ୍ରିୟତା ଦେଖିବାକୁ ମଧ୍ୟ ମିଳିପାରେ। ସେହିପରି ବିରୋଧୀ ଦଳ ନେତା ମୁଖିଆଙ୍କ ପାଇଁ ନୂଆ ବର୍ଷ ଏତେ ଭଲ ନଥିବା କୁହାଯାଉଛି। ପୁରୁଖା ନେତା ଦଳ ଛାଡ଼ିବେ ଓ ଯୁବ ନେତାଙ୍କର ପ୍ରାଦୁର୍ଭାବ ରହିବ ବୋଲି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି।
ନୂଆ ମୁଖିଆ ମଧ୍ୟ ରହିଛନ୍ତି ଏବଂ ବିରୋଧୀ ଦଳରେ ମଧ୍ୟ ବିରୋଧୀଙ୍କ ଭୂମିକା ରହିଛି। ତେଣୁ ଗତ ବର୍ଷ ଯେମିତି ବିରୋଧୀମାନେ ସକ୍ରିୟ ହୋଇଥିଲେ, ଚଳିତ ବର୍ଷ ଶାସକ ଏବଂ ବିରୋଧୀଙ୍କ ଭିତରେ କ'ଣ କ'ଣ ଫଳାଫଳ କହୁଛି?
ଯଦି ଆମେ ପ୍ରଥମେ ଯଦି ଭାରତ ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ଯେହେତୁ ବିଛା ରାଶି, ସେହେତୁ ତାଙ୍କ ପାଇଁ ବର୍ଷଟି ବହୁତ ଭଲ। ତାଙ୍କର ବହୁତ ସୁନାମ ଅର୍ଜନ କରିବେ ସେ। ସାରା ପୃଥିବୀରେ ମଧ୍ୟ ତାଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ ଏବଂ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ ତାହାକୁ ଦେଶ ଭିତରେ ପ୍ରତିଫଳିତ କରିବା ପାଇଁ ଏବଂ କିଛି ମାତ୍ରାରେ ସକ୍ରିୟ ହେବେ। କିନ୍ତୁ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଧନୀମାନେ ସବୁ ଅଛନ୍ତି, ସେମାନେ କିଛି ମାତ୍ରାରେ ମଧ୍ୟ ଦେଶର ମୁଖ୍ୟଙ୍କୁ ପ୍ରଭାବିତ କରିପାରନ୍ତି।
ରାଜ୍ୟର କଥା ଆପଣ କ'ଣ କହିବେ? ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳରେ ମଧ୍ୟ ଭୂମିକା ଅଛି, ରାଜ୍ୟର କଥା କ'ଣ କହିବେ?
ରାଜ୍ୟର ମୁଖିଆଙ୍କ ରାଶି ଅନୁଯାୟୀ ସେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, କିନ୍ତୁ ରାଜ୍ୟ ରାଜକୋଷରୁ ପ୍ରବଳ ଅର୍ଥ ବ୍ୟୟ ହେବ ଏବଂ ଲୋକମାନଙ୍କ ପାଖରେ ତାହା ପହଞ୍ଚିବାରେ କିଛି ମଧ୍ୟସ୍ଥି ଅନ୍ତରାୟ ସୃଷ୍ଟି କରିବେ, ଯାହାକି ରାଜ୍ୟ ଶାସନକୁ କେବେ ହେଲେ ଲୋକଙ୍କ ପାଖରେ ସନ୍ତୁଷ୍ଟିକରଣ କରାଇପାରିବ ନାହିଁ। ପ୍ରଶାସନ ଏବଂ ମନ୍ତ୍ରିମଣ୍ଡଳ ସ୍ତରରେ ପରିବର୍ତ୍ତନ ହେବ। ସରକାର କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। କିଛି ଅସନ୍ତୁଷ୍ଟ ଲୋକ ନିଶ୍ଚିତ ଭାବରେ ସୃଷ୍ଟି ହେବେ ଏବଂ ସେମାନେ ସରକାରଙ୍କୁ ବର୍ଷ ସାରା ଚାପଗ୍ରସ୍ତ କରାଇବେ। ଯଦି ଆମେ ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳଙ୍କର ସମ୍ପର୍କରେ ଆଲୋଚନା କରିବା, ଯେହେତୁ ମୁଖ୍ୟ ବିରୋଧୀ ଦଳଙ୍କ ରାଶି ହେଉଛି ମିଥୁନ, ତାଙ୍କ ପାଇଁ ମଧ୍ୟ ଏହା କେବେ ଶୁଭଦାୟକ ନୁହେଁ। ଏ ବର୍ଷ ତାଙ୍କ ଦଳରେ ବିଭାଜନ ସୃଷ୍ଟି ହେବାଟା ନିଶ୍ଚିତ। ସର୍ବୋପରି ଯେଉଁମାନେ ସ୍ୱାଭିମାନୀ ନେତା, ଯେଉଁମାନେ ସ୍ୱାଭିମାନୀ ରାଜନୀତିଜ୍ଞ, ସେମାନେ ତାଙ୍କଠାରୁ ଦୂରେଇ ଯିବେ ଏବଂ କିଛି ଯୁବବର୍ଗକୁ ନେଇକି ସେ ତାଙ୍କ ଦଳର ପୁନର୍ଗଠନ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ସଫଳ ହୋଇନପାରନ୍ତି। କିନ୍ତୁ ଆମର ନିଶ୍ଚିତ ଭାବରେ କିଛି ପ୍ରଶାସନ କ୍ଷେତ୍ରରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏ ବର୍ଷ ନିଶ୍ଚୟ ଲୋକଲୋଚନକୁ ଆସିବେ। ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ଏ ବର୍ଷ ନିଶ୍ଚିତ ଭାବରେ ହେବ।
ଆମେ ଦେଖିଛେ କି ଯେଉଁ ଆପଣ କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ବିବାଦ ସୃଷ୍ଟି ହେବ, ଅନ୍ତର୍କନ୍ଦଳ ସୃଷ୍ଟି ହେବ, ଏଇଟା କ'ଣ ଚଳନ ହେଲେ ଏସବୁ ସୃଷ୍ଟି ହୋଇଥାଏ?
ଦେଖନ୍ତୁ, ଆମର ଭାରତର ରାଶି ଏବଂ ଓଡ଼ିଶା ରାଶି ଉଭୟ ହେଉଛି କର୍କଟ। ସପ୍ତମରେ ଶନି ରହୁଛନ୍ତି ଏବଂ ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି। ସେଇ କ୍ଷମା କରିବେ, ଏକାଦଶରେ ବୃହସ୍ପତି ରହୁଛନ୍ତି। ତେଣୁ ଏକାଦଶରେ ବୃହସ୍ପତି ରହୁଥିବାରୁ କି ସେଇ ଯେଉଁମାନଙ୍କର କିଛି ଉଚ୍ଚବର୍ଗ ଲୋକ ବା ନେତୃସ୍ଥାନୀୟ ଲୋକ, ସେଥିରେ ରାଜ୍ୟ ବା ଦେଶର କିଛି ନା କିଛି ଲାଭ ହେଉଥିବା ବେଳେ ଶନି ଯେହେତୁ ନବମରେ ରହୁଛନ୍ତି, ସେହେତୁ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ବା ଆମର କୁଟୁମ୍ବ ହାନି ରହୁଥିବାରୁ ପ୍ରତ୍ୟେକ ଦଳରେ ନିଶ୍ଚିତ ଭାବରେ ଅସ୍ଥିରତା ସୃଷ୍ଟି ହେବ ଏବଂ ପ୍ରତ୍ୟେକ ଦଳର କର୍ମୀଠାରୁ ଆରମ୍ଭ କରିକିରି ନେତାମାନେ ମଧ୍ୟ ମୁଖିଆଙ୍କ ଉପରେ ସନ୍ତୁଷ୍ଟ ରହିବେ ନାହିଁ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। କେନ୍ଦୁଝର ସର୍କିଟ ହାଉସ୍ରେ ଆଜି ମୁଖ୍ୟମନ୍ତ୍ରୀ ଶତାଧିକ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି, ଦୁଃଖ ଶୁଣିଛନ୍ତି ଏବଂ ସରକାରୀ ପଦାଧିକାରୀଙ୍କ ଉପସ୍ଥିତିରେ ଶୁଣାଣି କାର୍ଯ୍ୟକ୍ରମ ହୋଇଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଲୋକମାନେ ନିଜର ସୁଖ ଦୁଃଖ ଜଣାଇଛନ୍ତି, ଅଭିଯୋଗ ଜଣାଇଛନ୍ତି, ଅଭିଯୋଗ ଶୁଣାଣି ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜ ଜିଲ୍ଲାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ଅଭିଯୋଗ ଶୁଣିବାକୁ ଲୋକଙ୍କ ଭିତରେ କେଉଁଭଳି ଭାବରେ ଭିଡ଼ ରହିଛି, ଯେତେବେଳେ ନିଜ ଅଞ୍ଚଳର ନେତା ତା ସହିତ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ କହିଛନ୍ତି, ନିଜର ଅଭିଯୋଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେମିତି ସମସ୍ୟାର ସମାଧାନ କରାଯିବ, ଲୋକଙ୍କ ଅଭିଯୋଗର କେମିତି ସମାଧାନ କରାଯିବ ସେ ଦିଗରେ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ସିଏମ୍ ଦେଇଛନ୍ତି।
ଏବଂ ଯେତେବେଳେ କେନ୍ଦୁଝର ଗସ୍ତକୁ ହେଉଛି, ବିଭିନ୍ନ ପ୍ରକାରର ଫଙ୍କସନ୍ କାର୍ଯ୍ୟକ୍ରମ, ଏବଂ ମୁଁ ମଧ୍ୟ ଅନେକ ସମୟରେ ସ୍ଥିର କରିଥାଏ ଯେ ମୁଁ ତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସରେ ଲୋକଙ୍କର ହାରି ଗୁହାରି ଶୁଣୁଛି ଆଉ ଆସୁ ସମାଧାନ କରୁଛି, କେସ୍କୁ ଡିସ୍ପୋଜାଲ୍ କରୁଛି। ମୋ କେନ୍ଦୁଝର ବି କିଛି ଲୋକ ଯାଇଥାନ୍ତି, କିନ୍ତୁ ଅନେକ ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ। ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି। ଏହାର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସି ଲାଗେ ମୋତେ, ଲୋକଙ୍କର ଦୁଃଖ ସମାଧାନ କରିବାଟା ବି ଗୋଟେ ଖୁସିର କଥା।
ଆମ ସହିତ କେନ୍ଦୁଝରରୁ ଅଭୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ଆଜି ନିଜ ଅଞ୍ଚଳର ନିଜ ନେତାଙ୍କୁ ପାଖରେ ପାଇ ଲୋକମାନେ ତ ବହୁତ ଖୁସି ହୋଇଥିବେ। ପାଖାପାଖି କେତେ ଲୋକଙ୍କର ଭିଡ଼ ଜମିଥିଲା? ମୁଖ୍ୟମନ୍ତ୍ରୀ ସେମାନଙ୍କ ଯେଉଁ ଅଭିଯୋଗ ବା ସମସ୍ୟାର ସମାଧାନ ପାଇଁ ବରିଷ୍ଠ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଥିଲା କେନ୍ଦୁଝର ଜିଲ୍ଲାକୁ ଏବଂ ଆଜି ତାଙ୍କର ଭୁବନେଶ୍ୱର ଫେରିବାର ଥିଲା ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଏ ଯେଉଁ 3 ଦିନ ଧରି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା, ସେ ଗସ୍ତ କାର୍ଯ୍ୟକ୍ରମ ବ୍ୟସ୍ତବହୁଳ ଥିଲା। ପାଖାପାଖି 15ଟି କାର୍ଯ୍ୟକ୍ରମ ସେ ଯୋଗ ଦେଇଥିଲେ ଏବଂ କେନ୍ଦୁଝର ଆଖପାଖ ଏବଂ ତେଲକୋଇର ସିରିଗଡ଼ା ସ୍କୁଲକୁ ମଧ୍ୟ ସେ ଯାଇଥିଲେ। ସେଟା ସୁବର୍ଣ୍ଣ ଜୟନ୍ତୀ ଅବସରରେ ସେଠା ସ୍କୁଲରେ ଯୋଗ ଦେଇଥିଲେ ଏବଂ ଏହି ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥିଲା ବ୍ୟସ୍ତବହୁଳ ଥିଲା ଏବଂ ସେ ଏଠାକାର ଲୋକମାନଙ୍କୁ ଭେଟି ପାରିନଥିଲେ। ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାକୁ ଆସନ୍ତି ସେ ଲୋକଙ୍କର ଅଭିଯୋଗ ଶୁଣନ୍ତି। ଯେତେବେଳେ ହେଉ, ସକାଳେ ହେଉ, ଯେତେବେଳେ ହେଉ, ସେ ସମୟ ପାଆନ୍ତି, ଟିକିଏ ମଧ୍ୟ ସମୟ ପାଇଲେ ଲୋକମାନଙ୍କର ଅଭିଯୋଗ ଶୁଣନ୍ତି ଏବଂ ଯେତେବେଳେ ବାଟରେ ମଧ୍ୟ ଯାଉଥିବେ, କିଏ ଯଦି ଜଣେ ଅଭିଯୋଗକାରୀ ଠିଆ ହେଇଥିବ କୌଣସି ସମସ୍ୟାକୁ ନେଇ, ସେଠାରେ ମଧ୍ୟ ସେ ତାଙ୍କର ଗାଡ଼ି ଅଟକେଇ ଦିଅନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଶୁଣନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ଧରି ବ୍ୟସ୍ତବହୁଳ ତାଙ୍କ କାର୍ଯ୍ୟକ୍ରମ ଥିଲା, ସେ ଲୋକଙ୍କର ଅଭିଯୋଗ ଶୁଣିପାରିନଥିଲେ ଏବଂ ଲୋକଙ୍କୁ ଭେଟି ପାରିନଥିଲେ ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇପାରିନଥିଲେ। ତ ପ୍ରଶାସନିକ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଆଜି ତାଙ୍କର ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ଟିକେ ଡେରିରେ ହେଉ ପଛେ ସେ ଏଠାକାର ଲୋକମାନଙ୍କର ଅଭିଯୋଗ ଶୁଣିବେ, ସେମାନଙ୍କୁ ସିଧାସଳଖ ଭେଟିବେ ଏବଂ ତାଙ୍କ ସମସ୍ୟା, ତାଙ୍କର ଯେଉଁ ଅଭିଯୋଗ ପତ୍ର ତାକୁ ମଧ୍ୟ ସେ ଗ୍ରହଣ କରିବେ। ତ ପ୍ରକୃତରେ ଗୋଟେ କଥା ଆମେ କହିପାରିବା, ତାଙ୍କର ଦେହ ଆଜି ଅସୁସ୍ଥ ଥିଲା, ତାଙ୍କୁ ଜ୍ୱର ହୋଇଥିଲା। ଯେହେତୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା, ତାଙ୍କୁ ଜ୍ୱର ହୋଇଥିଲା ଏବଂ ସେ ତାଙ୍କର ଅସୁସ୍ଥତା ସତ୍ତ୍ୱେ ତାଙ୍କ ପାଇଁ ଚେୟାର ପଡ଼ିଥିଲା, ସେ ଚେୟାର ସେ ବସି ନଥିଲେ ଏବଂ ସେ ସିଧାସଳଖ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ସେମାନଙ୍କର ବୁଲି ବୁଲି ସେମାନଙ୍କର ଅଭିଯୋଗ ପତ୍ର ସେମାନଙ୍କର ଶୁଣିଥିଲେ ଏବଂ ଲୋକମାନଙ୍କର ବହୁତ ଖୁସି। ଏବଂ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଏବଂ ଯେଉଁ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ଏବଂ ତାର ସମସ୍ୟା ସମାଧାନ କରିବା ପାଇଁ ସେ ଅତି ନିକଟରୁ ତାଙ୍କୁ ଭେଟିଥିଲେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ,
କେତେ ସମୟ ଧରି ଲୋକଙ୍କର ଗୁହାରି ଶୁଣିଥିଲେ ସିଏମ୍?
ତାଙ୍କୁ ଦେଖନ୍ତୁ, ଗୋଟେ କଥା କହିବା, ଦୀର୍ଘ 2 ଘଣ୍ଟା ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଲୋକମାନେ ଯେତେବେଳେ 500ରୁ ଅଧିକ ଲୋକମାନେ ଆସିଥିଲେ, ତାଙ୍କୁ ମଧ୍ୟ ଅପେକ୍ଷା କରିବାକୁ ଚେୟାର ଦିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ସେ ସର୍କିଟ୍ ହାଉସ୍ରେ ପାନୀୟ ଜଳ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଲୋକମାନେ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଖୁସିର ସହିତ ଲୋକମାନଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ପଦାଧିକାରୀମାନଙ୍କୁ, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ କହିଥିଲେ କିଭଳି ଭାବରେ ଲୋକଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ।
ନିଶ୍ଚିତ ଭାବରେ 2 ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟାର ଶୁଣିଛନ୍ତି, କେମିତି ସମାଧାନ ହେବ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଲୋକମାନେ ମଧ୍ୟ ଆଶାବାଦୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ଗୁହାରି ଶୁଣିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ହେବ। ଧନ୍ୟବାଦ ଅଭୟ।